Hi guys, welcome back to my YouTube channel VS ବ୍ଲଗ୍ର ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଗାଇସ୍, ଚାଲନ୍ତୁ ଆଜିର ଗୋଟେ ଭଲ ବ୍ଲଗ୍ ଷ୍ଟାର୍ଟ କରିବା। ତ ବ୍ଲଗ୍କୁ ଆଗକୁ ଦେଖିବା ପାଇଁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଗାଇସ୍, ଯିବା। ଆଜି ବ୍ଲଗ୍ ବହୁତ ଭଲ ହେବାର ଅଛି, କାହିଁକିନା ଆଜି ଆପଣମାନଙ୍କୁ ମୁଁ ସିପେଟ୍ର କ'ଣ ସବୁ ପଢ଼ା ହେଉଛି ସେଇ ବିଷୟରେ ଆଜି ମୁଁ ଡେସ୍କ୍ରାଇବ୍ କରି କହିବି ଆପଣମାନଙ୍କୁ। ତ ଚାଲନ୍ତୁ ଯିବା ରୁମ୍କୁ, ସେଠି ଆପଣମାନଙ୍କୁ ଡେସ୍କ୍ରାଇବ୍ କରି କହିବି ଆଜି କ'ଣ କ'ଣ ସବୁ ପଢ଼ା ହେଉଛି। ଆଉ ତ ଆପଣମାନଙ୍କୁ ଜାଣିବା ପାଇଁ ଇଚ୍ଛା ଥିବ ନା, ମାନେ ଏଥର ମୁଁ ଆପଣମାନଙ୍କୁ କଲେଜ ବିଷୟରେ କହିଥିଲି, ତ ଆଜି ଆପଣମାନଙ୍କୁ ମୁଁ ଜଣେଇବି ଯେ କ'ଣ କ'ଣ ସବୁ ପଢ଼ା ହେଉଛି। ଆଉ ଗୋଟେ ଆପଣମାନଙ୍କ ଡାଉଟ୍ ଥିଲା ଯେ ଆମ ଇଣ୍ଟରଭ୍ୟୁ କିପରି ହେଉଛି, ଆମ କଲେଜରେ ଏକ୍ଜାମ୍ କିପରି ହେଉଛି। ତ ସେ ବିଷୟରେ ବି ମୁଁ ଡିଟେଲ୍ସ ଆପଣମାନଙ୍କୁ କହିବି। ତ ଭିଡ଼ିଓକୁ ବିନା ସ୍କିପ୍ରେ ମୋ ବ୍ଲଗ୍କୁ ଦେଖନ୍ତୁ। ତ ଗାଇସ୍, ଚାଲନ୍ତୁ ଏବେ ଜାଣିବା ସିପେଟ୍ର ଫୁଲ୍ ଫର୍ମ କ'ଣ, ତାପରେ ସିପେଟ୍ ବିଷୟରେ ଡିଟେଲ୍ସ ମୁଁ ଆପଣମାନଙ୍କୁ ଆଜି ପୁରା କମ୍ପ୍ଲିଟଲି ଜଣାଇଦେବି। ସେଦିନ ତ ଆପଣମାନଙ୍କୁ ମୁଁ କଲେଜ ବିଷୟରେ ଦେଖେଇଥିଲି, ତ ଆଜି ଆପଣମାନଙ୍କୁ ମୁଁ କ'ଣ କରିବି, ପୁରା ସିପେଟ୍ର ଡିଟେଲ୍ସ ବିଷୟରେ ଆଜି ଆପଣମାନଙ୍କୁ ମୁଁ ଜଣାଇଦେବି। ତ ଚାଲନ୍ତୁ ଏବେ ଜାଣିବା ସିପେଟ୍ର ଫୁଲ୍ ଫର୍ମ କ'ଣ। ତ ଦେଖିପାରୁଥିବେ, ସିପେଟ୍ର ଫୁଲ୍ ଫର୍ମ ହେଉଛି Central Institute of Petrochemicals and Engineering and Technology। ତାକୁ ସପୋର୍ଟ କିଏ କରୁଛି? CSTS, Central for Skilling and Technical Support। ତ ଦେଖିପାରୁଥିବେ। ତ ଏବେ ଆମେ ଯିବା ସିପେଟ୍ର କିଛି ଡିଟେଲ୍ସ ଜାଣିବା ପାଇଁ। ତ ସିପେଟ୍ର ଡିଟେଲ୍ସ ଜାଣନ୍ତୁ। Central Institute of Petrochemical Engineering ଏବେ ମୁଁ କହିଲି। ତ ଇଏ ହେଉଛି ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ତରଫରୁ polymer science O technology field and higher technical education O research ପାଇଁ ଏହା ଆପଣଙ୍କୁ ଉପକୃତ କରୁଛି, ମାନେ ପଢ଼ିବାକୁ ଯାଉଛି। ସିପେଟ୍ ଆପଣମାନଙ୍କର 1968 ମସିହାରେ ଇଷ୍ଟାବ୍ଲିଶ ହେଇଥିଲା। ସିପେଟ୍ ଆପଣମାନଙ୍କର କ'ଣ 1968 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। ଆଉ ସିପେଟ୍ର ଆକ୍ଟିଭିଟିଜ୍ ଓ ପ୍ରୋଗ୍ରାମ ବିଷୟନ୍ତୁ ଏବେ ଆମେ ଚାଲନ୍ତୁ ଜାଣିବା। ତ ଏକାଡେମିକ୍ସ ଗୋଟେ ରହୁଛି ଆପଣମାନଙ୍କର ଚାରି ପ୍ରକାର ରହୁଛି। ଗୋଟେ ରହୁଛି ଏକାଡେମିକ୍ସ, ଗୋଟେ ରହୁଛି ରିସର୍ଚ୍ଚ, ଆଉ ଗୋଟେ ଟେକ୍ନିକାଲ ସପୋର୍ଟ, ଆଉ ଗୋଟେ ରହୁଛି ସ୍କିଲ୍ ଟ୍ରେନିଂ। ଏତିକି ଜାଣିଲେ ତ ଆପଣମାନେ ସିପେଟ୍ର ଆକ୍ଟିଭିଟିଜ୍ ଓ ପ୍ରୋଗ୍ରାମିଂ ବିଷୟରେ। ଏହା କ'ଣ କରୁଛି ସିପେଟ୍? ଏହା ପ୍ରତ୍ୟେକ ବର୍ଷ 70,000 ପିଲାଙ୍କୁ ଜବ୍ ଦେଉଛି। ଏହା ଆପଣମାନେ ତ ବିଭିନ୍ନ ୟୁଟ୍ୟୁବରୁ ବି ଶୁଣିଥିବେ, ତ ମୁଁ ବି ଆଜି କହୁଛି, ଏହା ପ୍ରତ୍ୟେକ ବର୍ଷ ଲୋକଙ୍କୁ 70,000 ପିଲାମାନଙ୍କୁ ଜବ୍ ଦେଉଛି। ଏହା ସମସ୍ତ ପ୍ରକାର କୋର୍ସ ଏଠାରେ ଅଛି, ଯଥା ସେଇ ଭିତରୁ PhD, UG, PG, PG diploma ଓ ସର୍ଟ ଟର୍ମ ସ୍କିଲ୍ ମଧ୍ୟ ଟ୍ରେନିଂ ପିଲାମାନେ ନେଇକି କ'ଣ କରୁଛନ୍ତି ନା ବାହାରକୁ, ମାନେ ଏଇ ଯେଉଁ ଟ୍ରେନିଂ କମ୍ପ୍ଲିଟ୍ କରିସାରିଲା ପରେ ସେମାନେ ପିଲାମାନେ କ'ଣ କରୁଛନ୍ତି, ଖାଲି ଭାରତରେ ଚାକିରି ପାଉନାହାନ୍ତି, ସେମାନେ ଭାରତ ବାହାରେ ମଧ୍ୟ ବିଭିନ୍ନ ବିଭିନ୍ନ କମ୍ପାନୀରେ ଚାକିରି ପାଉଛନ୍ତି, ଯଥା ପଲିମର, ପ୍ଲାଷ୍ଟିକ୍, ଏଲାଇଡ୍ ଇଣ୍ଡିଆ, ଏମିତି ସବୁ ସେମାନଙ୍କୁ ଜବ୍ ମିଳୁଛି। ଏହା ସେଣ୍ଟରରେ, ଏଇ ଯେଉଁ ଆମର ଯେଉଁ ସର୍ଟ ଟର୍ମ ସେଣ୍ଟରରେ କ'ଣ ହେଉଛି ନା, ସେଣ୍ଟରରେ ପ୍ରତ୍ୟେକ ପିଲାମାନଙ୍କୁ ଫ୍ରି କୋର୍ସ, ଫ୍ରି କୋର୍ସରେ ରହିବା, ଖାଇବା, ବହି ପତ୍ର, ଡ୍ରେସ୍, ସବୁ ପ୍ରକାର ସୁବିଧା ସବୁ ଫ୍ରିରେ ମିଳୁଛି। କାହିଁକି ଫ୍ରିରେ ମିଳୁଛି? ଆପଣମାନେ ଭାବୁଥିବେ କାହିଁକି ଫ୍ରିରେ ମିଳୁଛି। ମାନେ ସିପେଟ୍ ଆପଣମାନଙ୍କୁ ଯେଉଁ ଏଇ ଯେଉଁ ସବୁ ଯାହା ବି ଦେଉଛି, ଏସବୁ ଜଣ ଜଣଙ୍କ ସ୍ପନ୍ସର ଅଛନ୍ତି। ମାନେ ଯେରକମ ଆମର ମାନେ ସବୁ ପିଲାମାନଙ୍କର ଗୋଟେ ବ୍ୟାଚ୍ ଷ୍ଟାର୍ଟ ହେଲେ ସେ ବ୍ୟାଚ୍ର ଜଣେ ସ୍ପନ୍ସର ଥାଏ। ତ ସ୍ପନ୍ସର ସରକାରଙ୍କୁ ଟିକସ ଦେବା ବଦଳ ଗରିବ ପିଲାମାନଙ୍କୁ କ'ଣ କରୁଛି, ସିପେଟ୍ରେ ରହିକି ଯେତିକି ସବୁ ଖର୍ଚ୍ଚ, ଯାହା ବି ଖର୍ଚ୍ଚ, ମାନେ ରହିବା ଖାଇବା ପାଖରୁ ଆରମ୍ଭ କରିକି ଯାହା ସବୁ ଖର୍ଚ୍ଚ ସବୁ କ'ଣ କରୁଛି ଆମର ସେ ସ୍ପନ୍ସର ହିଁ ଦେଉଛି। ତ ସ୍ପନ୍ସର ସବୁ ଖର୍ଚ୍ଚ ଦେଲା, ତ ସେଥିପାଇଁ ପିଲାମାନେ, ଯେଉଁମାନେ ଗରିବ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, କିଛି ପଇସା ଖର୍ଚ୍ଚ କରିକି ସେମାନେ ଏଠି ପାଠ ପଢ଼ିକି ରୋଜଗାରକ୍ଷମ ହେଉଛନ୍ତି। ତ ସିପେଟ୍ ଆଉ ଗୋଟେ ଚାଲନ୍ତୁ ଦେଖିବା। ଏଇ ସେଣ୍ଟରରେ ଫ୍ରି କୋର୍ସ ଗଲା ତ ଆପଣମାନଙ୍କୁ କହିଲି, ସିପେଟ୍ରେ ବହୁତ ପ୍ରକାରର ମାନେ କ'ଣ କୋର୍ସ ରହିଥାଏ। ସେଥିମଧ୍ୟରୁ ଦୁଇ ପ୍ରକାର, ଗୋଟେ ହେଲା ସର୍ଟ ଟର୍ମ, ଗୋଟେ ହେଲା ଲଙ୍ଗ ଟର୍ମ। ସର୍ଟ ଟର୍ମରେ କ'ଣ କ'ଣ ସବୁ ପଢ଼ା ହେଉଛି? ଆପଣମାନେ ଭାବୁଥିବେ ସର୍ଟ ଟର୍ମ କ'ଣ କ'ଣ ପଢ଼ା ହେଉଛି। ମୁଁ ଆବେ ବି ଭିଡ଼ିଓରେ କହିଥିଲି ସର୍ଟ ଟର୍ମରେ କ'ଣ କ'ଣ ପଢ଼ା ହେଉଛି। ମୁଁ ଆଜି ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ଜଣାଇଦେବି। ସର୍ଟ ଟର୍ମ କ'ଣ କ'ଣ ପଢ଼ା ହେଉଛି? ଆପଣଙ୍କର ଡିଜାଇନ୍ ବିଷୟରେ ପଢ଼ା ହେଉଛି, ଟୁଲିଂ ବିଷୟରେ ପଢ଼ା ହେଉଛି, CAD CAD ବିଷୟରେ ପଢ଼ା ହେଉଛି, CAM କାମ୍ ବିଷୟରେ ପଢ଼ା ହେଉଛି, CNC ବିଷୟରେ ବି ପଢ଼ା ହେଉଛି, ପ୍ରୋଗ୍ରାମିଂ ବିଷୟରେ ପଢ଼ା ହେଉଛି, ପ୍ରଡ଼କ୍ଟ ଡେଭଲପମେଣ୍ଟ କେମିତି, ପ୍ରୋସେସିଂ ଓ ପ୍ଲାଷ୍ଟିକ୍, ଆମର ଯେଉଁ ମେସିନ୍ ମେଣ୍ଟେନାନ୍ସ ଓ ଟେଷ୍ଟିଂ, କ୍ୱାଲିଟି ଇମ୍ପ୍ରୁଭମେଣ୍ଟ, ଏଇସବୁ ବିଷୟରେ ଆପଣମାନଙ୍କର ସିପେଟ୍ରେ ଏଠି ସର୍ଟ ଟର୍ମ ଛୁଆମାନଙ୍କୁ ପଢ଼ା ହେଉଛି। ତ ସ୍କିଲ୍ ଡେଭଲପମେଣ୍ଟ ଏଇ କୋର୍ସ ସିପେଟ୍ ଦ୍ୱାରା ପରିଚାଳିତ। ଏଇ ଯେଉଁ ସ୍କିଲ୍ ଡେଭଲପମେଣ୍ଟଟା, ଏଇଟା କ'ଣ କରାଯାଏ? ସିପେଟ୍ ଦ୍ୱାରା ପରିଚାଳିତ ହୁଏ। ପଇସା ଆମର କିଏ ଦିଏ? ସ୍ପନ୍ସର ଦିଏ। ତ ଏମାନେ ଖାଲି କ'ଣ ତାଙ୍କୁ ପିଲାମାନଙ୍କୁ ରହିବା ଖାଇବା ମାଗଣା ଦେଇକି ସବୁ ପାଠ ପଢ଼େଇକି ଭଲ ଭାବେ ପାଠ ପଢ଼େଇ। ଆଉ ସିପେଟ୍ର ଆମ ଏଇ ବାଲେଶ୍ୱର ସିପେଟ୍ର ସବୁ ଟିଚର ମାନେ ବି ବହୁତ ଭଲ ପଢ଼ାଉଛନ୍ତି। ମାନେ ଆପଣମାନେ 6 ମାସ କୋର୍ସ କରିବେ, ଆପଣଙ୍କୁ ମାନେ 2 ବର୍ଷ କୋର୍ସ ମାନେ ଏମିତି ପିଲା ଆରାମସେ 6 ମାସରେ ବୁଝିପାରୁଛି। ବହୁତ ଭଲ ପଢ଼ାଉଛନ୍ତି।
ଓ ସାର୍ ମ୍ୟାମ୍ ବହୁତ ଭଲ ଆଉ ଭଲ ବୁଝିବା ପାଇଁ, ମାନେ ଆପଣମାନଙ୍କୁ ଓଡ଼ିଆରେ ବୁଝିବା ପାଇଁ କେମିତି ସହଜ ହେବ, ସବୁ କଥା ମାନେ ପୁରା ଡିଟେଲ୍ସ ଜଣାଇ ଦେଉଛନ୍ତି। ଚାଲନ୍ତୁ ଆକୁ ଦେଖିବା। ସିପେଟ୍ ତିନି ପ୍ରକାର ସେଣ୍ଟର ଅଛି। ତା ସିପେଟ୍ର ପୁଣି ତିନି ପ୍ରକାର ସେଣ୍ଟର ଅଛି ଅଲ୍ ଓଭର ଇଣ୍ଡିଆରେ। ଦେଖିବା, ଇନଷ୍ଟିଚ୍ୟୁଟ୍ ଅଫ୍ ପେଟ୍ରୋକେମିକାଲ ଟେକ୍ନୋଲୋଜି ଗୋଟେ ହେଲା IPT, ଯେଉଁଟାକି ଇନଷ୍ଟିଚ୍ୟୁଟ୍ ଅଫ୍ ପେଟ୍ରୋକେମିକାଲ ଟେକ୍ନୋଲୋଜି। ଆଉ ଗୋଟେ ହେଲା CSTS, ଯେଉଁଟାକି ଆମ ଏଇ ଯେଉଁ ସିପେଟ୍, ବାଲେଶ୍ୱର ସିପେଟ୍ରକୁ କ'ଣ ସପୋର୍ଟ କରୁଛି, Central for Skilling and Technology Support। ଆଉ ଗୋଟେ ହେଲା SRP, School for Advance and Research Import Chemicals। ଚାଲନ୍ତୁ ଜାଣିବା ସିପେଟ୍ କେଉଁ କେଉଁ ଜାଗାରେ ସବୁ ଅଛି। ସେଟା ବି ଆପଣମାନେ ଭାବୁଥିବେ ସିପେଟ୍ ତ ଖାଲି ବାଲେଶ୍ୱର ନାହିଁ, ମୁଁ ସେଦିନ ବି କହିଥିଲି ଦୁଇ ତିନି ଜାଗାରେ ଅଛି। ତ ଚାଲନ୍ତୁ ଆଜି ସେ ବିଷୟରେ ଟିକେ ଡିସ୍କ୍ରାଇବ୍ କରିକି ଜାଣିବା। ଗୋଟେ ଅଛି ଆପଣଙ୍କ ଚେନ୍ନାଇ, ହାଇଦ୍ରାବାଦ, ଲକ୍ଷ୍ନୌ, ଭୁବନେଶ୍ୱର, କଞ୍ଚି, ରାୟପୁର, ଜୟପୁର, ଆହୁରି ବିଭିନ୍ନ ବିଭିନ୍ନ ସବୁ ଏସେଟ୍ରା ଏସେଟ୍ରା ବିଭିନ୍ନ ପ୍ରକାରର ସିପେଟ୍ ଅଛି। ସିପେଟ୍ର ଆପଣମାନେ DPT, ଏ ଯେଉଁ ଲଙ୍ଗ ଟର୍ମ କୋର୍ସ ପାଇଁ ଆପଣମାନଙ୍କର ରହୁଛି DPT, DPMT, ଯେଉଁଟାକି ଡିପ୍ଲୋମା ଇନ୍ ପ୍ଲାଷ୍ଟିକ୍ ଟେକ୍ନୋଲୋଜି। ୟାର କୋର୍ସ ଡୁଏରିଂ ମାନେ କେତେ ବର୍ଷ ରହୁଛି ଆପଣଙ୍କର? 3 ବର୍ଷ। କ୍ୱାଲିଫିକେସନ୍ କ'ଣ ରହୁଛି? 10th ଲେବୁଲ୍ ଆପଣ ପାସ୍ କରିଥିଲେ ବି ଚଳିବ। 10th ଲେବୁଲ୍ ପାସ୍ କଲେ ବି DPT ଆପଣ କରିପାରିବେ। ଆଉ ଗୋଟେ ରହୁଛି DPMT, Diploma Plastic Mould Technology। ଇଏ ବି ରହୁଛି 3 ବର୍ଷ। କ୍ୱାଲିଫିକେସନ୍ ସେ 10th ଲେବୁଲ୍ ର ମାଗୁଛି। ତ ଏତିକି ତ ରହିଲା ଆପଣମାନଙ୍କର ଫୁଲ୍ ଡିଟେଲ୍ସ ସିପେଟ୍ର। ଆହୁରି ମାନେ ମୁଁ କ'ଣ ପାଠ ପଢ଼ିଲି, ମୁଁ ଯେଉଁ ଏଇ ଯେଉଁ 6 ମାସ କୋର୍ସ କଲି, ଆଉ ଅଳ୍ପ ଦିନ ଅଛି ଆମର ସରିଯିବ। ତ ମୁଁ କ'ଣ କ'ଣ ପାଠ ସବୁ ପଢ଼ିଲି, ସେଇ ବିଷୟରେ ଚାଲନ୍ତୁ ଟିକେ ଡେସ୍କ୍ରାଇବ୍ କରିକି ଆପଣମାନଙ୍କୁ ମୁଁ କହିଦେବି। ସେ ହେଉଛି ସର୍ଟ ଟର୍ମ କୋର୍ସ ବିଷୟରେ। ଦେଖିପାରୁଥିବେ ଇଏ ଆପଣମାନେ। ଇଏ ଫାଷ୍ଟ ରହୁଛି ଆପଣମାନଙ୍କର ସେଫ୍ଟି ଗୋଟେ ରହୁଛି, ଗୋଟେ ରହୁଛି ଟୁଲ୍ସ ରହୁଛି, ଗୋଟେ ରହୁଛି ଏଡିଟିଭ୍ସ ରହୁଛି, ଗୋଟେ ରହୁଛି ପ୍ଲାଷ୍ଟିକ୍ ଟେଷ୍ଟିଂ ରହୁଛି, ଗୋଟେ ରହୁଛି ପ୍ଲାଷ୍ଟିକ୍ ପ୍ରୋସେସିଂ ରହୁଛି, ଆଉ ଗୋଟେ ରହୁଛି ଜବ୍ ରୁଲ୍ ଓ ଏଣ୍ଟରପ୍ରେନରସିପ୍, ଆଉ ଗୋଟେ ରହୁଛି maintenance records and perform repairs as per SOP। ଏତିକି ରହୁଛି ଆପଣମାନଙ୍କର ଫୁଲ୍ ଟୋଟାଲ୍ କୋର୍ସ। ତ ଚାଲନ୍ତୁ ମୁଁ ଟିକେ ଗୋଟେ ଗୋଟେ ଡେସ୍କ୍ରାଇବ୍ କରି କହିଦେବି କି ଯିଏକି ମାନେ ଭବିଷ୍ୟତରେ ଯେଉଁ ପିଲାମାନେ ବି ମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯେଉଁ ପିଲାମାନେ ବି ସେମାନେ ଭଲସେ ବୁଝିପାରିବେ। ଆଉ ବେସିକାଲି ମାନେ ଯେତିକି ସବୁ ପିଲାମାନେ ସବୁ ପଢ଼ୁଛନ୍ତି, ଏସବୁ କୋର୍ସ ଏଇସବୁ ରହୁଛି। ପ୍ଲାଷ୍ଟିକ୍ ନା ସବୁ ଏଇସବୁ କୋର୍ସ ରହୁଛି ଆପଣମାନଙ୍କର। ଏଇସବୁ କୋର୍ସ ହିଁ ସବୁ ମ୍ୟାଡ଼ାମ୍ ଓ ସାର୍ ମାନେ ପଢ଼ାଉଛନ୍ତି। ତ ଚାଲନ୍ତୁ ଏତିକି ସବଜେକ୍ଟ ବିଷୟରେ ଟିକେ ଡିସ୍କ୍ରାଇବ୍ କରି ମୁଁ ଆପଣମାନଙ୍କୁ କହିଦେଉଛି। ଫାଷ୍ଟ ତ ଜାଣିଥିବେ ଆପଣମାନେ କମ୍ପାନୀକି ଯିବେ, ଏଇଟା ତ ଆପଣଙ୍କର କମ୍ପାନୀ ଚାକିରି ନା। ତ ପ୍ଲାଷ୍ଟିକ୍ ଫ୍ୟାକ୍ଟ୍ରି ଯିବେ ମାନେ ଆଗେ ସେଫ୍ଟି। ସେଫ୍ଟି ବିଷୟରେ ତ ଆପଣ ତ ଭଲ ଭାବେ ଜାଣିଥିବେ। ନିଜକୁ ସୁରକ୍ଷା ଦେବା ପାଇଁ ଯେଉଁ ସବୁ ଇକ୍ୱିପମେଣ୍ଟ ବ୍ୟବହାର କରାଯାଏ, ସେସବୁ ସେଫ୍ଟି, ସେଇ ବିଷୟରେ ଆପଣମାନେ ଫାଷ୍ଟ ପଢ଼ିବେ। ତାପରେ ରହିଲା କ'ଣ? ଟୁଲ୍ସ। ତ ଦେଖନ୍ତୁ, ମେସିନ୍ ହିଆର ଗଲେ ଆପଣମାନେ ତ ନିହାତି ଟୁଲ୍ସ ଦରକାର ହେବ। ଟୁଲ୍ସ ମାନେ ଯେଉଁଟାକି ଆପଣଙ୍କର ପ୍ଲାସ୍ ରହୁଛି, ଆଉ ହେଲା ମାନେ କ'ଣ ପ୍ଲାସ୍ ରହୁଛି ଆପଣଙ୍କର, ରହୁଛି ରେଞ୍ଚ ରାଞ୍ଚି ରହୁଛି, ଆମର ରହୁଛି ଆମର କ'ଣ ଆମର ଏଲନ୍ କି ରହୁଛି, ଏସବୁ ଜିନିଷ ରହୁଛି। ଏଇଟା ରହୁଛି ଆପଣଙ୍କର ଟୁଲ୍ସରେ। ଏଡିଟିଭ୍ସରେ କ'ଣ ଅଛି? ଯେଉଁଟାକି ମେଟେରିଆଲ ସାଙ୍ଗର ଯେଉଁଟା ଆମର ପ୍ଲାଷ୍ଟିକ୍ ଦାନା ଗୁଡ଼ିକ, ଛୋଟ ଛୋଟ ଦାନା ଗୁଡ଼ିକ ଆପଣମାନେ କ'ଣ ତା ସାଙ୍ଗରେ ମିଶେଇକି ଏଡିଟିଭ୍ସ ମିଶେଇଲେ ସିନା ସିଏ କେଉଁଟା ଆପଣଙ୍କର ମାନେ କ'ଣ ବହୁତ ଦିନ ଯିବ, କେଉଁଟା ଚିକ୍ ଚିକ୍ କରିବ, ଏସବୁ ଜିନିଷ ରହୁଛି। ଇଏ ହେଉଛି ଆପଣଙ୍କର ଏଡିଟିଭ୍ସ ମିଶା ହୁଏ, ମାନେ ପ୍ଲାଷ୍ଟିକ୍ ଯେଉଁ ଆମର ମେଟେରିଆଲ ସାଙ୍ଗରେ ଏଡିଟିଭ୍ସ ମିଶାଇକି ଆକୁ ହପରରେ ଢଳାଯାଏ। ତାପରେ ଆଉ ଗୋଟେ ରହୁଛି ଟେଷ୍ଟିଂ। ମେଟେରିଆଲ ତ ଆମେ ସେମିତି କ'ଣ ସେମିତି ତ ଆମେ ମେଟେରିଆଲ ଡାଇରେକ୍ଟ ଢାଳି ପାରିବାନି। ଯେଉଁ ମେଟେରିଆଲକୁ ତିଆରି କରିବା ପାଇଁ ଟେଷ୍ଟିଂ କରିବାକୁ ପଡ଼ିବ। ସେ ଟେଷ୍ଟିଂ କେଉଁ ମେଟେରିଆଲ କେଉଁଟା ଦେଲେ ଭଲ ହେବ, କେଉଁଟା କେଉଁ କେଉଁ ଜିନିଷ ତିଆରି ହେବ, ସେଟା କ'ଣ କୁହାଯାଏ? ପ୍ଲାଷ୍ଟିକ୍ ଟେଷ୍ଟିଂରେ ଆପଣମାନଙ୍କର ପ୍ଲାଷ୍ଟିକ୍ ଟେଷ୍ଟିଂ କରାଯାଏ। ଏସବୁ ବିଷୟରେ ବି ଆପଣ ଆମେ ପଢ଼ିଛେ। ଆପଣମାନେ ବି ଯେଉଁମାନେ ବି ଆଡ଼ମିସନ୍ ହେବେ, ଏଇସବୁ ବିଷୟରେ ପଢ଼ିବେ। ଆଉ ଗୋଟେ ରହୁଛି ପ୍ଲାଷ୍ଟିକ୍ ପ୍ରୋସେସିଂ। ପ୍ରୋସେସିଂ ମତଲବ ଯେଉଁ ମାନେ ମେସିନ୍ ବିଷୟରେ ଆପଣମାନଙ୍କୁ ସାର୍ ମ୍ୟାମ୍ ମାନେ ବହୁତ ଭଲ ଡିଟେଲ୍ସ ଦେବେ। ମାନେ ଏଇ ମେସିନ୍ କ'ଣ, ଏଇ ମେସିନ୍ କ'ଣ, ଏଇ ମେସିନ୍ ନାଁ କ'ଣ କୁହାଯାଏ, ଏଇ ମେସିନ୍ର କାମ କ'ଣ, ଫୁଲ୍ ଡିଟେଲ୍ସ ଆମ ସାର୍ ମାନେ ସବୁ ପଢ଼େଇଦେବେ। ଇଏ ହେଉଛି ଆପଣଙ୍କର ପ୍ରୋସେସିଂରେ। ଆଉ ଗୋଟେ ରହୁଛି ଆପଣମାନଙ୍କ ପାଇଁ ମାନେ ଭବିଷ୍ୟତରେ ଦରକାର ହେବ ଜବ୍ ରୁଲ୍। ଏସବୁ କାମ ମାନେ କ'ଣ ମେସିନ୍ ଆମର ଯେଉଁ କମ୍ପାନୀରେ ରହୁଛି ନା, ତ ଏସବୁ କାମ ପାଇଁ ଆପଣମାନେ ଏଠି ସବୁ ଟ୍ରେନିଂ ନେଇପାରିବେ। ଆଉ ଗୋଟେ ରହୁଛି ଜବ୍ ରୁଲ୍ ଓ entrepreneurship। Job rules and perform the repairs as per SOP। Job rule ବିଷୟରେ ତ ଆପଣମାନେ ଜାଣିଲେ, ଏଣ୍ଟରପ୍ରେନରସିପ୍ ବିଷୟରେ ବି ଜାଣିଲେ। ତ ମେଣ୍ଟେନାନ୍ସ ରେକର୍ଡ଼ ମାନେ କ'ଣ? ଆପଣମାନେ ଭାବୁଥିବେ ମେଣ୍ଟେନାନ୍ସ ଇଏ ଆପଣଙ୍କର ରହୁଛି କ'ଣ ଆମର ଯେଉଁ ପ୍ରଡ଼କ୍ଟ କେତେ, ଆମର ମେଟେରିଆଲ କେତେ ଆସିଲା, କେତେ ବାହାରକୁ ଗଲା, କେତେ କେତେ ପ୍ରଡ଼କ୍ଟ ସବୁ ତିଆରି ହେଲା, ଏଇସବୁ ବିଷୟରେ ଆପଣମାନେ ଏଇ ବିଷୟରେ ଜାଣିପାରିବେ, ପଢ଼ିବେ, ଏଇଠି ପଢ଼ିବେ। ତ ଯଦି ଆପଣମାନଙ୍କର ଭବିଷ୍ୟତରେ କେଉଁ କମ୍ପାନୀର ଯଦି ଏମିତି ମାନେ ଏଇ ଡିପାର୍ଟମେଣ୍ଟର ଆପଣଙ୍କୁ ଚାକିରି ମିଳିଲା, ତାହେଲେ ଆପଣମାନଙ୍କୁ ସୁବିଧା ହେବ ଏଇ ବିଷୟରେ। ଆପଣମାନେ ଯେହେତୁ ଆପଣ ପଢ଼ିଛନ୍ତି ନା, ତ ସୁବିଧା ହେବ ଏଇ ବିଷୟରେ। ଏସବୁ maintenance record, perform repair, SOP। ତ ଚାଲନ୍ତୁ ଏବେ ଜାଣିବା ଆମ ମୁଁ ଯେଉଁ ବାଲେଶ୍ୱର ଆସିକି ପଢ଼ିଲି, ଆମର ଯେଉଁ ଯେଉଁ କୋର୍ସ ରହିଛି ଓ ତା ସ୍ପନ୍ସର କିଏ ସବୁ, ଚାଲନ୍ତୁ ଟିକେ ଡିଟେଲ୍ ଜାଣିବା। ଆଉ ଆମର ଏଠି ଯେଉଁ କ'ଣ କ'ଣ ସବୁ କୋର୍ସ ରହୁଛି ଆମ ଏଇ ବାଲେଶ୍ୱର, ସେଇ ଡିଟେଲ୍ସଟା ଟିକେ ଚାଲନ୍ତୁ ଜାଣିବା। ଦେଖନ୍ତୁ, ଆମର ହେଉଛି MCL sponsor. ଆମ ସ୍ପନ୍ସର କିଏ? MCL, Mahanadi coalfield limited. ଇଏ କ'ଣ କରୁଛି? ଇଏ କେଉଁ କୋର୍ସର ମାନେ ପଇସା ଖର୍ଚ୍ଚ କରୁଛି? MOPP, ମାନେ ମେସିନ୍ ଅପରେଟର ପ୍ଲାଷ୍ଟିକ୍ ପ୍ରୋସେସିଂ। ଆମେ ଯଦି ପ୍ରୋସେସିଂର ଯେତିକି ସବୁ ମେସିନ୍ ଅଛି, ସେସବୁ ଆମେ ଶିଖୁଛେ। ଆଉ ସବୁ କ'ଣ କ'ଣ ସବୁ କୋର୍ସ ରହୁଛି ଆମ କଲେଜ, ଚାଲନ୍ତୁ ଜାଣିବା। MOIM, machine operator injection moulding। ଆଉ ଗୋଟେ କ'ଣ ରହୁଛି? MOBM, machine operator blow moulding। ଆଉ ଗୋଟେ କ'ଣ ରହୁଛି? FEMO, ମାନେ ଫିଲ୍ମ ଏକ୍ସଟ୍ରୁଜନ୍ ମେସିନ୍ ଅପରେଟର। ଆଉ ଗୋଟେ କ'ଣ ରହୁଛି? MOPP, ସେ ତ କହିଲି ଆପଣମାନଙ୍କୁ, ମେସିନ୍ ଅପରେଟର ପ୍ଲାଷ୍ଟିକ୍ ପ୍ରୋସେସିଂ। ଆଉ କ'ଣ ରହୁଛି? TQC, testing quality control। ଆଉ ଗୋଟେ ରହୁଛି, ଆଉ ଗୋଟେ ଆପଣଙ୍କର ଭଲ ରହୁଛି, ଯେଉଁଟାକି ଆପଣମାନେ ଡିପ୍ଲୋମା ଯଦି କରିଥିବେ, CNC ନେଇଯିବେ ଭଲ। ମାନେ CNCର ବି ଦରମା ଭଲ ନା, ତ ଦରମା ଭଲ। CNCର କ'ଣ ରହୁଛି? କମ୍ପ୍ୟୁଟର ନମ୍ବେରିକାଲ କଣ୍ଟ୍ରୋଲର। ଏସବୁ ରହୁଛି ଆପଣମାନଙ୍କର ଆମର କୋର୍ସ। ଆଉ ଏଇସବୁ କୋର୍ସର ସବୁ ସ୍ପନ୍ସର ଅଲଗା ଅଲଗା। ଯେରକ ଆମର MCL MOPP, ସେମିତି ସମସ୍ତଙ୍କର OSSDC, OSDC କାହାର ସ୍ପନ୍ସର କିଏ, ଓଡ଼ିଶା ଅଣ୍ଡରରେ ସବୁ ଯାଉଛି, କାହାର ଓଡ଼ିଶା ଅଣ୍ଡର। ଆଉ ଗୋଟେ OTDS, କାହାର ସ୍ପନ୍ସର OTDS ରହୁଛି। ଏସବୁ ଯେତିକି ସବୁ କୋର୍ସ ଆପଣମାନଙ୍କୁ ମୁଁ କହିଲି, ଏସବୁ ସ୍ପନ୍ସର ଅଲଗା ଅଲଗା। ତ ଜାଣିଲେ ତ ଆପଣମାନେ ଯେତେବେଳେ ଆଡ଼ମିସନ୍ ହେବେ, ଯେଉଁ ବ୍ୟାଚ୍ରେ ଯେତେବେଳେ ଷ୍ଟାର୍ଟ ହେବ, ଯେତେବେଳେ ଆଡ଼ମିସନ୍ ହେବେ, ସେଇ ଅନୁସାରେ ଆପଣମାନଙ୍କର ବ୍ୟାଚ୍ ପଡ଼ିବ, ସେ ତାଙ୍କରି ସାଙ୍ଗରେ ପାଠ ପଢ଼ିବେ। ଆଉ ସ୍ପନ୍ସର ଏଠି ତ ଜାଣିଲେ, ରହିବା ଖାଇବା ମାଗଣା, ସବୁ ସବୁ ଫ୍ରି। ତ ଆଉ ଯଦି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଜଣେଇଲି ଆପଣଙ୍କୁ ଫୁଲ୍ ଡିଟେଲ୍ସ ଯାହା ଯାହା ସବୁ ଅଛି। ଆଉ ଆଜି ଯେ ମୁଁ ଯାହା ଯାହା ଆଜି ଯାଏଁ ମୁଁ ପଢ଼ିଲି, ଆଉ ଆପଣଙ୍କୁ କୋର୍ସ ବି ଦେଖେଇଲି ଆପଣମାନଙ୍କୁ କ'ଣ କ'ଣ ସବୁ ପଢ଼ିବେ। ତ ଆଉ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବି। ତ ଗାଇସ୍, ଦେଖିପାରୁଥିବେ ଆପଣମାନଙ୍କୁ ମୁଁ ବହୁତ ଭଲ ଭାବେ ବୁଝେଇଦେଲି। ତ ଚାଲନ୍ତୁ ଏବେ ଜାଣିବା, ଆପଣମାନେ ଜବ୍ ତ ଆପଣମାନେ କରିବେ, ତ ତାପରେ ଇଣ୍ଟରଭ୍ୟୁ ଦିତେ ହେବ ନା, ଓ ଏକ୍ଜାମ୍ ସିପେଡ଼ର ଆପଣମାନଙ୍କର କେଉଁ ପ୍ରକାରର ଏକ୍ଜାମ୍ ହେଉଛି ଓ ସିପେଡ଼ରେ ଆପଣଙ୍କୁ ଇଣ୍ଟରଭ୍ୟୁ କେମିତି ହେଉଛି, ସେଇ ବିଷୟରେ ଚାଲନ୍ତୁ ଏବେ ଟିକେ ଡିସ୍କସନ୍ କରିଦେବା। ଏବେ ତ ମୁଁ ଆପଣମାନଙ୍କୁ ଜଣେଇଲି ଆପଣଙ୍କର ସବଜେକ୍ଟର କ'ଣ କ'ଣ ସବୁ ରହୁଛି ଆଉ ଆମର ଏଠି କ'ଣ କ'ଣ ସବୁ କୋର୍ସ ଚାଲିଛି ଏବେ। ତ ଏବେ ଚାଲନ୍ତୁ ଆପଣମାନଙ୍କୁ ଆମେ ଜାଣିବା ମାନେ କ'ଣ କ'ଣ ଆପଣମାନେ ଇଣ୍ଟରଭ୍ୟୁରେ କ'ଣ କ'ଣ ସବୁ ପଚାରିବେ ଓ କ'ଣ କ'ଣ ସବୁ ଆପଣ ଇଣ୍ଟରଭ୍ୟୁରେ କ'ଣ କ'ଣ ସବୁ କହିବେ ଓ ଆପଣମାନେ ଏକ୍ଜାମ୍ କିପରି ଦେବେ, ଏଇସବୁ ବିଷୟରେ ଚାଲନ୍ତୁ ଟିକେ ଡିସ୍କସନ୍ କରିବା। କହିବି ତ ଇଣ୍ଟରଭ୍ୟୁ ତ ଆପଣ ଯେଉଁ ପିଲାମାନେ ଇଣ୍ଟରଭ୍ୟୁରେ SSCର ଇଣ୍ଟରଭ୍ୟୁ ଦେଇଥିବେ, କେଉଁମାନେ ବ୍ୟାଙ୍କିଂର ଇଣ୍ଟରଭ୍ୟୁ ଦେଇଥିବେ, ତ ଯେଉଁମାନେ ଜମାରୁ ନୂଆ ଇଣ୍ଟରଭ୍ୟୁ ଯେଉଁମାନେ ଦେଇ ନାହାନ୍ତି, ସେମାନଙ୍କ ପାଇଁ ମୁଁ ଏଇ ସିପେଟ୍ର ଇଣ୍ଟରଭ୍ୟୁ ଦେବା କଥା ମୁଁ ଟିକେ ଚାଲନ୍ତୁ ଡିସ୍କସନ୍ କରିଦେଉଛି। ତ ଇଣ୍ଟରଭ୍ୟୁର ସେମିତି କିଛି ଆପଣମାନେ ଯେ ଡରିଯିବେ ଯେ ଆପଣମାନଙ୍କୁ କ'ଣ କ୍ୱେଶ୍ଚନ୍ ଆସିବ, ମୁଁ କ'ଣ କହିବି, କିଛି ସେମିତି ଭାବନ୍ତୁ ନାହିଁ। ମାନେ ଯାହା ବି ଆପଣମାନେ 6 ମାସ ଭିତରେ ପାଠ ପଢ଼ିଛନ୍ତି, ତ ସେଇ ବିଷୟରେ ଆପଣମାନଙ୍କର କ୍ୱେଶ୍ଚନ୍ ସବୁ ମାନେ ପଚାରୁଛନ୍ତି। ତ ଫାଷ୍ଟ ଆପଣଙ୍କର ରହିଲା ଏଇ ଯେଉଁ ଇଣ୍ଟରଭ୍ୟୁଟା ଆପଣମାନେ କ'ଣ କରୁଛନ୍ତି ନା, ଇଣ୍ଟରଭ୍ୟୁଟା ଆପଣମାନେ ହେବା ଆଗରୁ ଆପଣ ଟେନସନ୍ ପଡ଼ିଯାଉଥିବେ ଯେ ଇଣ୍ଟରଭ୍ୟୁ କିପରି ଦେବି, ମାନେ ବହୁତ ଟେନସନ୍ ଲାଗୁଛି, କ'ଣ ପଚାରିବେ, କ'ଣ କରିବେ, ଏସବୁ କିଛି ମାନେ ମାଇଣ୍ଡକୁ ନିଅନ୍ତୁନି। ଆପଣ ସେଇଠି ଗଲେ, ଆପଣଙ୍କର ଇଣ୍ଟରଭ୍ୟୁ ଫେସ୍ କଲେ ଆପଣ ବି ମାନେ ଭାବିବେ ଯେ ନା, ଏ ଏମିତିରେ ଭାବନ୍ତୁ, ମାନେ ଏମିତି କ'ଣ ଦେଇଦେବି, କ'ଣ ଅଛି, ଯାହା ଜାଣିଛି ମୁଁ କହିବି, ସେଇଟା ଭାବନ୍ତୁ। ଆଉ ଇଣ୍ଟରଭ୍ୟୁକୁ ଫେସ୍ କରିବାକୁ ହେଲେ ଆପଣମାନଙ୍କୁ କ'ଣ କରିବାକୁ ହେବ ନା, ଆପଣ ତ ଏଇ ଇଣ୍ଟରଭ୍ୟୁ ଏବେ ଆମର ଯେଉଁ ଇଣ୍ଟରଭ୍ୟୁ ହେଲା, ଇଏ ଆପଣମାନଙ୍କର କ'ଣ ଆମର ଭିଡ଼ିଓ କନଫରେନ୍ସ ଦ୍ୱାରା ହେଲା। ମାନେ ସେପଟରୁ ଯେଉଁ ଆମ କମ୍ପାନୀ ତରଫରୁ ଯିଏ HR ଥିଲେ ସିଏ, ଆଉ ଆମେ ଏ ସାଇଡ଼ରୁ ସାର୍ ଆଉ ଆମ ଇନଚାର୍ଜ ସେ ଏ ସାଇଡ଼ରୁ ବସିଲେ, ମୁଁ ଏକା ବସିଥିଲି। ମାନେ ଭିଡ଼ିଓ କନଫରେନ୍ସ ହଲ୍ ନା, ତ ଏକା ବସିଥିଲି, କ୍ୟାମେରା ଲାଗିଥିଲା। ତ ଫାଷ୍ଟ ମୁଁ ଯାଇକି କହିଲି ଯେ ମାନେ ଇଣ୍ଟରଭ୍ୟୁ ଦେଲେ ନିଜର। ତାପରେ ଦୁଇ ତିନିଟା କ୍ୱେଶ୍ଚନ୍ ପଚାରିଥିଲେ। ତ କ୍ୱେଶ୍ଚନ୍ ପଚାରିଲା ପରେ ସେ ତାପରେ ଆପଣମାନଙ୍କୁ କହିଲେ ଯେ ହଉ, ଠିକ୍ ଅଛି। ତାପରେ ନେକ୍ସଟ ଆମର ଯେହେତୁ 25 40 ଜଣ ପିଲା ନା, ତ 40 ଜଣଙ୍କୁ ଜଣ ଜଣଙ୍କୁ କରିବାଟା ବହୁତ ମାନେ ଟାଇମ୍ ଲାଗିବ। ସେଥିପାଇଁ ଦୁଇ ତିନିଟା କ୍ୱେଶ୍ଚନ୍ ପଚାରିଛନ୍ତି, ବେଶୀ କ୍ୱେଶ୍ଚନ୍। ଆପଣମାନେ ୱରିଡ୍ ହେବେନି ଯେ ମାନେ ଏତେ ଗୁଡ଼ା କ୍ୱେଶ୍ଚନ୍ ପଚାରେ, କ'ଣ ଉତ୍ତର ଦେବି, କ'ଣ କରିବି, ସେମିତି କିଛି ପଚାରିନି। ମାନେ ସହଜ ଜେନେରାଲ ନଲେଜ ରଖିବାର ଅଛି ମେସିନ୍ ବିଷୟରେ। ଆପଣ 6 ମାସରେ ପାଠ ପଢ଼ିଲେଣି, ତ କିଛି ତ ଆପଣଙ୍କର ନଲେଜ ଥିବ ନା, ତ ସେଇ ବିଷୟରେ କହିବେ। ଆଉ ରହିଲା କ'ଣ, ଏଇଟା ଗୋଟେ ଆପଣଙ୍କର ଯୋଉ ମୋତେ ଗୋଟେ ଛୁଆ ମଝିରେ ପଚାରୁଥିଲା, ଭାଇ କିପରି ମାନେ କେୟାର କ'ଣ କରିବି, ବହୁତ ଟେନସନ୍ ଲାଗୁଛି। ମୁଁ କହିଲି ଦେଖ, ତ ଗାଇସ୍, ମୁଁ କହିଲି ଯେତେବେଳେ ସେ ପିଲାକୁ ମୁଁ କହିଲି, ଦେଖ, ମୁଁ ବି ଇଣ୍ଟରଭ୍ୟୁ ଫେସ୍ କରିଛି, ତୁ ବି ଦିନେ ଇଣ୍ଟରଭ୍ୟୁ ଫେସ୍ କଲେ ମୋତେ ବି ତୁ କହିବୁ ଭାଇ ହଁ କିଛି ଟେନସନ୍ ନାହିଁ। ଦେଖ, ଇଣ୍ଟରଭ୍ୟୁ ତମେ ଆଗେ ମାନେ କ'ଣ, ଆମେ ଯେହେତୁ ଓଡ଼ିଆ ପିଲା, ହିନ୍ଦୀ ଠିକ୍ସେ ନଲେଜ, ଆଉ ଆଜିକାଲି ତ ହିନ୍ଦୀ ଫିଲ୍ମ ଦେଖିକି ଆପଣମାନେ ହିନ୍ଦୀ ଶିଖିପାରୁଛନ୍ତି। ତ ହିନ୍ଦୀ ଟିକେ ଭଲ କହିବା ଶିଖନ୍ତୁ ସିପେଟକୁ ଆସିବା ପୂର୍ବରୁ, ଯେଉଁମାନେ ଓଡ଼ିଆ ପିଲା। ଆଉ ଯେଉଁମାନେ ଇଂଲିଶ ମିଡ଼ିୟମ୍ ପିଲା ତ ତାଙ୍କ କଥା ଛାଡ଼, ସେମାନେ ତ ଭଲ କି ହିନ୍ଦୀ ମାନେ କହିପାରୁଥିବେ। ତ ଆମ ପାଇଁ ମାନେ ଟିକେ ପ୍ରୋବ୍ଲେମ୍ ହେବ ନା ହିନ୍ଦୀ ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ। ଆଉ ଯେଉଁମାନେ ବାହାରକୁ ଯାଇଥିବେ, ସେମାନେ ତ ହିନ୍ଦୀ ତାଙ୍କର କମ୍ପଲସରି ହେଇଯାଉଥିବ। ତ ହିନ୍ଦୀ କହିବା ପାଇଁ ଟିକେ ଟ୍ରାଏ କରନ୍ତୁ ପିଲାମାନେ। ତ ହିନ୍ଦୀ କହିବା ମାନେ ହିନ୍ଦୀ କହିଲେ ଆପଣମାନେ କିଛି ଟେନସନ୍ ନାହିଁ। ସେମାନେ ବି ଯେଉଁ କୋଶ୍ଚେନ୍ ପଚାରିବେ, ଯେଉଁ HRB କମ୍ପାନୀର, ସେମାନେ ବି ସେଇ ହିନ୍ଦୀ ମାନେ ହିନ୍ଦୀର ହିଁ କୋଶ୍ଚେନ୍ ପଚାରିବେ। ତ ସେ ପିଲାକୁ ମୁଁ ସେ କଥା ବୁଝେଇଥିଲି, ତ ସେ କହିଲା ଯେ ଭାଇ thank you ଭାଇ ଆଉ କହିଥିବାରୁ। ତ ଆଉ ଗୋଟେ ଏତିକି କଥା ରହିଲା। ଆଉ ରହିଲା କ'ଣ ଏକ୍ଜାମ୍ କଥା। ଆପଣମାନେ ଭାବୁଥିବେ ଏକ୍ଜାମ୍ ହେବ, କ'ଣ କରିବି, ଭୁଲିଗଲିଣି ପାଠ, ଆଉ ସିଫ୍ଟ ପଡ଼ିବ ନା, ମାନେ 5 ମାସ ଗଲା ପରେ 6 ମାସର ଅଧା ସେ ଆପଣଙ୍କର ସିଫ୍ଟ ପଡ଼ିବ। ତ ସିଫ୍ଟରେ ଆପଣମାନଙ୍କୁ ପାଠ ପଢ଼ତେ ମନ ହେବନି, କାମ କରିବା ପାଇଁ ମନ ହେବ, ପାଠ ଭୁଲି ହେଇଯିବେ। ତ ଆପଣମାନେ କ'ଣ କରିବେ ସେତେବେଳେ? କହିବେ, ପାଠ ମନେ ପଡ଼ୁନି, କ'ଣ କରିବି, ଏକ୍ଜାମ୍ କ'ଣ କରିବି? ଏ ରହୁଛି ଆପଣମାନଙ୍କର ଏକ୍ଜାମ୍ ହେଉଛି 100 ମାର୍କର ଏକ୍ଜାମ୍ ହେଉଛି। ତ 100 ମାର୍କରୁ ଆପଣମାନଙ୍କର 40 ମାର୍କ ରହୁଛି ଲଙ୍ଗ କ୍ୱେଶ୍ଚନ୍, ଆଉ ଯେଉଁ ରହିଲା 60 ମାର୍କ, ସେ ଆପଣଙ୍କ 1 ମାର୍କିଆ ସର୍ଟ କ୍ୱେଶ୍ଚନ୍ ରହୁଛି। ତ ସର୍ଟ କ୍ୱେଶ୍ଚନ୍ରେ ତ ଏମିତି ଜେନେରାଲ ନଲେଜ ଜିନିଷ ହିଁ ପଡ଼ୁଛି, ମାନେ ମେସିନ୍ ବିଷୟରେ କ'ଣ ଜାଣିଲ, କ'ଣ କ'ଣ ସବୁ ଏଇସବୁ କାମ। ଆଉ ରହିଲା ଆପଣମାନେ କ'ଣ, ତ ମୁଁ ବି ରିସେଣ୍ଟ ଏକ୍ଜାମ୍ ଦେଲି, ତ ସେଇପାଇଁ ମୁଁ ଯେଉଁଟାକୁ ଫେସ୍ କଲି ନିଜ ରିଏଲ୍ କଥା ମୁଁ ଆପଣମାନଙ୍କୁ ଆଜି ଜଣେଇଲି। ଆଉ ରହିଲା ଆଉ କ'ଣ ଡାଉଟ୍ ରହିଲା, ଆପଣମାନେ ଜଣେଇବେ କମେଣ୍ଟରେ। ଆଉ ରହିଲା ଗୋଟେ କଥା, ଆପଣମାନେ ଏମିତିରେ ବି ତ ଦେଖିପାରୁଥିବେ ଆଜିକାଲି ଜବ୍ ପାଇଁ ବହୁତ ଅସୁବିଧା ହେଲାଣି। ଆଉ ପ୍ରୋବ୍ଲେମ୍ ମାନେ ଅସୁବିଧା ମାନେ କ'ଣ ପାଇଯାଉଛନ୍ତି, ତ ପିଲା ଟିକେ କଷ୍ଟ କରିବାକୁ ଦରକାର। ତ ତେଣୁ ପାଇଁ କଷ୍ଟ କରନ୍ତୁ, ଜବ୍ କରନ୍ତୁ। ତ ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି ସିପେଟ୍ରେ ପଢ଼ିବା ପାଇଁ, ତ ଆସନ୍ତୁ, ସିପେଟ୍ରେ ପଢ଼ନ୍ତୁ, ନିଜ ଭବିଷ୍ୟତ ନିଜେ ଗଢ଼ନ୍ତୁ। ତ ଆଉ ଯଦି ଡାଉଟ୍ ଥିବ ତାହେଲେ କମେଣ୍ଟରେ ଜଣେଇବେ। ତ ବାଏ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ରହୁଛି, ବାଏ, ଲଭ୍ you all.